Everyone, welcome to Life is Soni. ମାନେ ଆଉ କହିବାକୁ ପେସେନ୍ସ ନାହିଁ, ବହୁତ କାମ ଅଛି। କିଚେନ୍ ପ୍ରାୟ ସବୁ କିଛି ଧୁଆଧୁଇ ହେଇଯାଇଛି, ଆଉ କିଛି ଅଳ୍ପ ଅଛି, ଯେଉଁଟାକି ଆଜି ହେଲା 7 ଦିନ, କାଲି ହେଉଛି 8 ଦିନ। 8 ଦିନ କିଛି ଧୁଆଧୁଇ ହେବନି। 9 ଦିନ, 9 ଦିନରେ ଟୋଟାଲି ସବୁ ମାନେ ଧୁଆ ହେବ। ଆଉ 10 ଦିନ ତ ସେଦିନ ବି ଅଛି ବହୁତ ସାରା କାମ। ବହୁତ ଟାୟାର୍ଡ଼ ଲାଗୁଛି। କିଚେନ୍ରେ ଧୋଇ ଧୋଇ ହାଲିଆ ହେଇଗଲାଣି। ବାହାରେ ପକେଇଛି ବହୁତ ସାରା କିଛି ଜିନିଷ, ଆଉ କହିଲି ଆଉ ନାଇଁ, ଘରେ ଆଉ କରିହେବନି, ବାହାରେ ବସିକି କିଛି ଧୁଆଧୁଇ କରିବି। ମାନେ ଭାବନ୍ତୁ, ସକାଳୁ ଧୁଆଧୁଇ ହେଲାଣି, ଏବେ 2ଟା ହେବ। ମାନେ ରୋଷେଇ ଫୋଷେଇ ସାରିଲି, ଗାଧେଇକି ଝିଅକୁ ଖୁଆଇଲି, ତାକୁ ଶୁଆଇଲି। ଏବେ ଯିବି, ବାକି ଆଉ ଯାହା କାମ ଅଛି ତାକୁ କରିବି। ଏବେ ଟିକେ ଚା ପିଇଲେ, 2ଟା ବେଳକୁ ଟିକେ ଚା ପିଉଛି। ସକାଳେ ଟିକେ ଚା ପିଇଥିଲି, ଏବେ ଟିକେ ଚା ପିଇଲି। ମୁଁ କହିଲେ ମୋତେ ଆକ୍ଚୁଆଲି ନିଦ ଲାଗୁଛି, କିନ୍ତୁ ସେତିକି ମୋତେ ଧୋଇବାକୁ ଯାହା ବି ହେଲେ ପଡ଼ିବ। ତ ଭାବିଲି କି ଟିକେ ଚା ପିଇଦିଏ। ଚା ପିଇଲା ପରେ ଟିକେ ଫ୍ରେଶ୍ ଲାଗିବ, ଭଲ ଲାଗିବ। ଆଉ ବାକି ଯାହା ଅଛି ଧୁଆଧୁଇ କରିବି ବୋଲି। ତ ଚାଲନ୍ତୁ ଯିବା, କରିବା। ଏହା ହେଉଛି କାମ। ଆଉ 2-3 ଦିନ ଗଲେ ଧୁଆଧୁଇ ଟେନସନ୍ ଯିବ। ଏଇ ରୁମ୍ରେ ଲାଇନ୍ ନାହିଁ, ନହେଲେ ଦେଖେଇଥାନ୍ତି। ଏଇ ରୁମ୍ରେ ପୁରା ଗଦା ହେଇଛି। ସେଇଟା ଆକ୍ଚୁଆଲି ଆମ ଯା ଦେଢ଼ଶୁରଙ୍କ ରୁମ୍। ସେମାନେ ରୁହନ୍ତିନି, ମାନେ ଏଠି ରୁହନ୍ତିନି, ସେଥିପାଇଁ ସେ ରୁମ୍ଟା ଏତେ ୟୁଜ୍ ହୁଏନି। ତ ସେଥିପାଇଁ ସେଇ ରୁମ୍ରେ ସବୁ ପଡ଼ିଛି। ଏପଟେ ଲୁଗାପଟା, ବେଡ଼ସିଟ୍ କିଛି ଆଜି ଅଳ୍ପ ସଫା କରିଛି। କପଡ଼ା ପ୍ରାୟ ମୁଁ ସବୁ ସଫା କରିଦେଇଛି, ଆଉ ଯାହା ଅଳ୍ପ ଅଛି ସେଇଟା ହେଇଯିବ। ଇଏ ସର୍ଫ ଏଠି ଆଉ ଯାହା ଅଛି ହେବ। ଦେଖନ୍ତୁ କେତେ ସାରା ଏଇଠି ପକେଇଛି। ଏଠି ମୋ ଝିଅ ତାକୁ ଖେଳେଇ ଦେଇକି ସବୁ ଯାଇଛି ଏଠି। ଦେଖନ୍ତୁ, ଏଇ ରୁମ୍ଟା ପୁରା ଭର୍ତ୍ତି ହେଇଛି। ସେଟା ମୁଁ ଆଗରୁ ସବୁ ରଖିଥିଲି, ବାକି ଏତିକି ସବୁ ଧୁଆଧୁଇ ହେଇଛି। ସବୁ କପଡ଼ା ଅଛି, ଆହୁରି ଆସିବ। ହାଇ ଏଭ୍ରିୱାନ୍, ଆଜି ହେଉଛି 9 ଦିନ। କାଲିର ବ୍ଲଗ୍, ସରି, 7 ଦିନରେ ଯାହା ସବୁ କାମ କରିଥିଲି ଆଉ ଆଜିର ବ୍ଲଗ୍, ଏ ଦୁଇଟା ବ୍ଲଗ୍ ମିଶେଇକି ଆଜି ଇଭିନିଂରେ ପୋଷ୍ଟ କରିବି ବୋଲି ଭାବିଛି। ଏବେ କିଚେନ୍ ପ୍ରାୟ ମାନେ ପୁରା କାମ କିଚେନ୍ର ହେଇଗଲା। ଆଉ କିଛି ବାସନ ଅଛି, ଯେଉଁଟାକି ଆମର ଆଜି ୟୁଜ୍ ହେବ, କାଲି ସକାଳେ ସେତିକ ଧୁଆ ହେଇକି ଧୁଆ ହେବ। ଦେଖନ୍ତୁ, ଡାଇନିଂର ପୁରା ସବୁ କଭର୍ କାଢ଼ିକି ତାକୁ ଧୁଆ ଧୁଇ କରିକି ଏବେ ପକେଇକି ଆସିଛି। ଆଉ ବାଥରୁମ୍ରେ ହାର୍ପିକ୍ ପକେଇକି ଆସିଛି, ତାକୁ ସଫା କରିବି। ସଫା କରି ଗାଧେଇବି। ଗାଧେଇ ସାରିକି ସେପଟେ ୱାସିଂ ମେସିନ୍ରେ କପଡ଼ା ଚାଲିଛି, ସାଉଣ୍ଡ ଶୁଭା ଯାଉଥିବ। ହଜବେଣ୍ଡଙ୍କର କପଡ଼ା ପଡ଼ିଛି, ତାକୁ ଧୁଆ ଧୁଇ କରିବି। ତାପରେ ରହିଲା ଝିଅର କପଡ଼ା ପକେଇବି। ଆଉ ମୋର ଲୁଗା ପ୍ରାୟ ଧୋଇ ଦେଇଛି, ଆଉ ଦୁଇଟା ଲୁଗା ଅଛି, ଗୋଟେ କାଲି ପାଇଁ, ସରି, ଗୋଟେ ଆଜି ପିନ୍ଧିବା ପାଇଁ, ଆଉ ଗୋଟେ ଧୋଇବି, ଗାଧେଇଲା ବେଳକୁ ଧୋଇବି, ଭିଜେଇକି ରଖୁଛି। ଏମିତି ସବୁ କାମ ଚାଲିଛି। ଆଉ କିଚେନ୍ରେ ବାସନ ଅଳ୍ପ କିଛି ଅଛି, ଯେଉଁଟାକି ଆମର ଆଜି ୟୁଜ୍ ହେବ। ଆଜି ୟୁଜ୍ ହେଲେ ରାତିରେ, ନହେଲେ କାଲି। ଆଉ ରହିଲା ଫ୍ରିଜ୍ଟା ସଫା କରିବି, ଆଉ ଖାଲି ପୋଛାପୋଛି କରିବା କାମ ରହିଲା, ଏତିକି ସରିବ।
ଦିଦିର ପୁରା ହାଲତ ଖରାପ ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି। ମାନେ ଆଉ କାମ କରିବାକୁ ବଳ ନାହିଁ। ବଳ ନଥିଲେ କ'ଣ କରିବା, କରିବାକୁ ତ ପଡ଼ିବ ଏସବୁ କାମ। ମୋତେ ନା ଏତେ ମାନେ ଏତେ କଷ୍ଟ ହେଉଛି କହିବାର ନାହିଁ। ଏଠି ବସିବି, ମାନେ ମୁଁ ସକାଳୁ ଉଠିଲିଣି 7ଟାରୁ ଯେ ମାନେ କାମ ଚାଲିଛି, ପାଣି ହେଇ ହେଇ ସଫା ଚାଲିଛି। ଏଇକି 10ଟା ବାଜିବ, 10ଟାରେ ଗାଧେଇବି। ଗାଧେଇବି, ଗାଧେଇ ସାରିକି ଝିଅ ପାଇଁ ଖାଇବାକୁ କରିବି। ତାପରେ ଆମର ତ ଚୁଡ଼ା, ଆଉ ଝିଅର ଖାଇବା ଆମର ଖାଇବା ହେବ। ହେଇସାରିଲା ପରେ ଦେଖିବା ଆଉ କ'ଣ କରିବି ନ କରିବି, ମୁଁ କିଛି ଭାବିନି ସେ ବିଷୟରେ। ଯାହା ହେବ ଆପଣଙ୍କୁ ଦେଖେଇ ଦେଖେଇ ଯିବି ଆଉ। ଆଜି ହେଉଛି ଏବେ ଆଣିଛି ଟିକେ ଚା। ଆଜି ହେଉଛି ଖୁଡ଼ିଙ୍କର ଦଶ, ଟିକେ ଚା ପିଇବା। ସବୁ କାମ ସରିଗଲାଣି, କିଛି କପଡ଼ା ପଡ଼ିଛି ତାକୁ ଧୋଇବି। କପଡ଼ା ଧୋଇକି ଶୁଖେଇବି। ଶୁଖେଇ ସାରିକି ଝିଅକୁ ଟିକେ ଖୁଆଇବି। ଖୁଆଇଲା ପରେ ମୋର 3 ଦିନ ବି ଧୁଆଧୁଇ ଚାଲିଥିଲା, 7, 9, ଆଜି ହେଉଛି 10। ତ ସବୁଦିନ କ୍ଲିପ୍ ମାନେ 3 ଦିନର କ୍ଲିପ୍ଟା ମିଶିକି ଆଜି ଆଡ଼୍ କରିକି ବ୍ଲଗ୍ଟା କାଲି ପୋଷ୍ଟ କରିବି ବୋଲି ଭାବିଥିଲି, ବଟ୍ ଆଉ କରିହେଉନି, ବହୁତ କାମ ମାନେ ରହିଗଲାଣି। ଧୁଆଧୁଇ କଲାବେଳକୁ ପୁରା ମୁଣ୍ଡ ଖରାପ ହେଇଯାଉଛି। ଏବେ ଟିକେ ନେଇକି ଚା ପିଇବି। 9:40 ହେଇଛି। ଆଜି ତ ପୁରା ଟୋଟାଲ୍ ସବୁ ଧୁଆଧୁଇ ହେବ, ତ ସେଥିପାଇଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇଛି, ତାକୁ ଧୁଆଧୁଇ କରିବି। ଝିଅର କିଛି କପଡ଼ା, ମୋର କିଛି 2ଟା ଲୁଗା ଅଛି, ତାକୁ ଧୁଆଧୁଇ କରିକି ଶୁଖେଇବି। ଶୁଖେଇ ସାରିଲା ପରେ ଝିଅକୁ ଟିକେ ଖୁଆଇବି, ତା ପାଇଁ ଟିକେ ଖେଚେଡ଼ି କରିବି। ଆମେ ତ କିଛି ଖାଇବୁନୁ, ବଟ୍ କିନ୍ତୁ ସେଠି ତ ଏଇ ଦଶ ସବୁ ସରିଲା ପରେ ଆଉ ସେ ତ ଛୁଆ, ସିଏ ଖାଇବ, ତାର କିଛି ଇଏ ନାହିଁ। ତା ବ୍ରେକଫାଷ୍ଟ ବନେଇ ଦେଇଛି, ଓଟ୍ସ ବନେଇକି ରଖିଦେଇଛି। ଏତିକି ଆଉ ଧୁଆଧୁଇ କରିକି ଆସିବି, ତାକୁ ଖୁଆଇବି। ଖୁଆଇ ସାରିଲା ପରେ ମୁଁ ଟିକେ ଚୁଡ଼ା ଖାଇବି। ଖାଇସାରିକି ଘରଟା ପୋଛାପୋଛି କରିବି। ପୋଛାପୋଛି କରିକି ଯିବି। ଆଉ ମାନେ ଆଉ ଗପି ପାରିବିନି, ଆଉ କିଛି କହିପାରିବିନି। ଯାହା ହେବ ବ୍ଲଗ୍ ମାନେ ଭିଡ଼ିଓ ବନେଇଦେବି, ଆପଣ ଦେଖିନେବେ। ଏତିକ କପଡ଼ା ଆହୁରି ପଡ଼ିଛି, ସେ ବାଲ୍ଟିରେ ପଡ଼ିଛି ଏତିକ। ସେ ବାଲ୍ଟିରେ ଯେଉଁ ପଡ଼ିଛି କିଚେନ୍ର, ଆଉ ଏଥିରେ ପଡ଼ିଛି ଆମର ଯେଉଁଟା ଆମେ ଆଜି ୟୁଜ୍ ହେଇଥିଲା କାଲି ରାତିରେ, ସେ ଧୋଇ। ଏବେ ଘର ଦ୍ୱାର ପୁରା ଧୁଆ ଧୋଇ, ପୋଛାପୋଛି, ଧୁଆ ଧୋଇ ସବୁ କାମ ସରିଛି, ଆଉ କିଛି କାମ ନାହିଁ। କହନ୍ତି ଯେ ମାନେ ଘର ଫର ସବୁ ଧୋଇ ସାରିଲା ପରେ ଘର ଭିତରେ ପଶନ୍ତିନି ବୋଲି, ତ ସବୁ କାମ ସରିଯାଇଛି ଫାଇନାଲି। ଏବେ ଏଇଠି ବସିଛି ବାହାରେ। ଝିଅ ପଳେଇଛି ସେପଟକୁ, ମୁଁ ଏଠି ବସିଛି, ଆସିଲେ ଯିବି ଆଉ। ଉଫ୍, ବେକ ଫେକ ପୁରା କାନ ଫାନ ଥଣ୍ଡାକୁ ପୁରା ବିନ୍ଧା ହେଉଛି। ଫେର ପୋଖରୀରେ ଗାଧେଇଲେ ଯାହା ଲାଗିବ, ଆଉ କ'ଣ କରିବା। ଆଉ ବସିଛି ତ ଭାବିଲି ଟିକେ କଥା ହେଇଯିବା। ସବୁ ଗାଧୁଆ ପାଧୁଆ ସବୁ ସରିଲା ବେଳକୁ ଏବେ କେତେ 12ଟା ହେଲାଣି। ସେ ସବୁ ସରିଲା 4ଟା 5ଟା ହେଇଯିବ। ଲେଡ଼ିଜ୍, ଜେଣ୍ଟସ୍, ତାପରେ ଛୁଆ ଅଛନ୍ତି, ଛୋଟ ଛୁଆ, ଏମିତି ହେଇକି ଅଛନ୍ତି ବହୁତ ସାରା ଲୋକ।
ଖରା ହେଉଛି କିନ୍ତୁ ଏତେ ଗରମ ଲାଗୁନି। ଆମ୍ବ ଗଛ ତଳେ ଅଛି ଆଉ ବସିଛି ଆଉ ଏଠି। ହଉ, ଯଦି ଗଲେ ଯଦି କିଛି କ୍ଲିପ୍ ନେଇପାରେ ତ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ଦେଖିବା।